ଅକ୍ଟୋବର 15ରେ ହେବ ହରିୟାଣା ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ। ହରିୟାଣାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନାୟବ ସିଂହ ସୈନୀ। ନିର୍ବାଚନୀ ଫଳାଫଳ ଘୋଷଣା ପରେ ବୈଠକରେ ନିଆଯାଇଛି ନିଷ୍ପତ୍ତି। ନରେନ୍ଦ୍ର ମୋଦିଙ୍କ ନିଷ୍ପତ୍ତିକୁ ନେଇ ଅପେକ୍ଷାରେ ଅଛନ୍ତି ବିଧାୟକ ଦଳ। ପଞ୍ଚକୁଲାରେ ହରିୟାଣାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନାୟବ ସିଂହ ସୈନୀ। ଏ ସମ୍ପର୍କରେ ରାଜ୍ୟ ସରକାର ତାରିଖ ଓ ସମୟ ଉପରେ ଏକ ସରକାରୀ ଚିଠି କରିଛନ୍ତି। ମନୋହରଲାଲ ଖଟ୍ଟର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ହରିୟାଣାକୁ ମିଳିଲା ନୂଆ ମୁଖ୍ୟମନ୍ତ୍ରୀ। ମନୋହରଙ୍କ ପରେ ହରିୟାଣାର ଦାୟିତ୍ୱ ନେବେ ନାୟବ ସିଂହ ସୈନୀ। ଆଜି ବିଧାୟକ ଦଳର ବୈଠକ ବେଳେ ନାୟବ ସିଂହ ସୈନୀ ବିଧାୟକ ଦଳ ନେତା ହୋଇଛନ୍ତି। କୁହାଯାଉଛି ଯେ ଆଜି ସନ୍ଧ୍ୟା 5ଟା ବେଳେ ନାୟବ ସିଂହ ସୈନୀ ହରିୟାଣାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଏହା ସହିତ ପାଞ୍ଚଟି ନୂଆ ଚେହେରା ମଧ୍ୟ କ୍ୟାବିନେଟରେ ଯୋଗ ଦେବେ ବୋଲି କୁହାଯାଉଛି। 54 ବର୍ଷୀୟ ନାୟବ ସିଂହ ସୈନୀଙ୍କ ବିଷୟରେ କହିବାକୁ ଗଲେ, ସେ ଅମ୍ବାଲା ଜିଲ୍ଲାର ନାରାୟଣଗଡ଼ରେ ଥିବା ମିର୍ଜାପୁର ଗାଁର ବାସିନ୍ଦା। ମିରଟରେ ଚୌଧୁରୀ ଚରଣ ସିଂ ବିଶ୍ୱବିଦ୍ୟାଳୟରୁ ସେ ଓକିଲାତି ପାଠ ପଢ଼ିଛନ୍ତି। ଏକ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିବା ନାୟବ ସୈନୀ 2014ରେ ପ୍ରଥମ ଥର ପାଇଁ ଅମ୍ବାଲା ଜିଲ୍ଲାର ନାରାୟଣଗଡ଼ ବିଧାନସଭାରୁ ବିଧାୟକ ହୋଇଥିଲେ। ବର୍ତ୍ତମାନ ସେ ହରିୟାଣାର ଦ୍ୱାଦଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ବର୍ତ୍ତମାନ ବିଜେପି ରାଜ୍ୟରେ ଲଗାତାର ତୃତୀୟ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି। ସୂଚନା ଥାଉ କି, ଅକ୍ଟୋବର 8 ତାରିଖରେ ନିର୍ବାଚନୀ ଫଳାଫଳ ପ୍ରକାଶ ପାଇବା ପରେ ବିଜେପି ବହୁମତ ସହ ବିଜୟୀ ଘୋଷିତ ହୋଇଥିଲା। ହରିୟାଣା ବିଧାନସଭାରେ 90 ସଦସ୍ୟଙ୍କ ଭିତରୁ 48ଟି ସିଟ୍ ବିଜେପି ହାତେଇଛି। ଏହାପରେ ବିଧାୟକ ଦଳ ବୈଠକରେ ନାୟବ ସିଂହ ସୈନୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ନେଇ ନିଷ୍ପତ୍ତି ନିଆଯାଇଛି। ତେଣୁ ସେ ମଧ୍ୟ ଏହି ନୂଆ ସରକାରରେ ନେତୃତ୍ୱ ନେଇପାରନ୍ତି ବୋଲି କୁହାଯାଇଛି। କିନ୍ତୁ ସୈନୀଙ୍କ ଜଣେ ଘନିଷ୍ଠ ସହଯୋଗୀ ନରେନ୍ଦ୍ର ମୋଦିଙ୍କ ନିଷ୍ପତ୍ତିକୁ ନେଇ ଅପେକ୍ଷାରେ ଅଛନ୍ତି ବୋଲି ଏକ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି। ତାଙ୍କ କହିବା ଅନୁଯାୟୀ, ଶପଥ ଗ୍ରହଣ ଉତ୍ସବରେ ସୈନୀଙ୍କ ସହ କିଛି ମନ୍ତ୍ରୀ ଶପଥ ନେଇପାରନ୍ତି। ସେ ଆହୁରି କହିଛନ୍ତି କି ମୋଦିଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ଶାସିତ ମୁଖ୍ୟମନ୍ତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଏହି ଶପଥ ଗ୍ରହଣ ସମାରୋହ ଗ୍ରାଣ୍ଡ ଶୋ ଭଳି ହେବ। ବିଧାନସଭା ଆସନରେ ହରିୟାଣା ବିଜୟ ଲାଭ କରିଥିବାରୁ ଏଥିରେ ବହୁ ସଂଖ୍ୟକ କର୍ମୀ ଯୋଗ ଦେବେ ବୋଲି କହିଛନ୍ତି ବିଜେପି ନେତା। ସୂଚନା ଅନୁଯାୟୀ, 2019 ଲୋକସଭା ନିର୍ବାଚନରେ ସୈନୀ ପ୍ରତିଦ୍ୱନ୍ଦିତା କରିଥିଲେ, ଯେଉଁଥିରେ ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ନିର୍ମଳ ସିଂଙ୍କୁ 3,84,591 ଭୋଟ ବ୍ୟବଧାନରେ ପରାସ୍ତ କରି ଜିତିଥିଲେ। ବର୍ତ୍ତମାନ 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନ ପୂର୍ବରୁ ତାଙ୍କୁ ବଡ଼ ଦାୟିତ୍ୱ ମିଳିଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।